ଭାରତକୁ ଟେନସନ ଦେଇଥିଲେ ଟ୍ରମ୍ପ, କିନ୍ତୁ ଜାପାନ ଟ୍ରମ୍ପଙ୍କୁ ଦେଲା ବଡ଼ ଝଟକା। ମୋଦିଙ୍କ କଥା ସହ ରାଜି ହେଲା ଜାପାନ, କିନ୍ତୁ ଟ୍ରମ୍ପଙ୍କୁ ମନା କରିଦେଲା ଜାପାନ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବେ ଜାପାନ ଗସ୍ତରେ ଯାଇଛନ୍ତି। ଆଉ ଏତିକି ବେଳେ ଆମେରିକାକୁ ଲାଗିଛି ଏକ ବଡ଼ ଝଟକା। ଆମେରିକା ଭାରତ ଉପରେ 50% ଟାରିଫ ଲଗାଇବା ପରେ ନରେନ୍ଦ୍ର ମୋଦୀ ଅନ୍ୟ ଦେଶମାନଙ୍କ ସହ ସମ୍ପର୍କ ଆହୁରି ସୁଦୃଢ଼ କରିବାରେ ଲାଗିଛନ୍ତି। ରୁଷିଆ ହେଉ ବା ଚାଇନା, ପୁଣି ଏବେ ଜାପାନ, ଆଉ ଯାହା ଦେଖି ଟ୍ରମ୍ପଙ୍କର ନିଦ ହଜିଯାଉଛି। ତେବେ ଜାପାନରେ ଏବେ ମୋଦୀ ଅଛନ୍ତି, ଆଉ ଏହି ସମୟରେ ଆମେରିକାକୁ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି ବୋଲି କୁହାଯାଉଛି। ହଁ ଆଜ୍ଞା, ଆମେରିକା ହାତରୁ ଗୋଟିଏ ବଡ଼ ଡିଲ୍ ଚାଲିଗଲା, ସ୍ଥଗିତ କରିଦେଲା ଜାପାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଯୁଦ୍ଧ ବିଶ୍ୱ ଅର୍ଥନୀତିରେ ହଇଚଇ ସୃଷ୍ଟି କରିଛି। ଭାରତ ଉପରେ 50% ଟାରିଫ ଲାଗୁ କରିବା ପରେ ବିଶ୍ୱବ୍ୟାପୀ ସବୁଆଡ଼େ ଆଲୋଚନା କରାଯାଉଛି। ଆଉ ଏହାରି ଭିତରେ ଜାପାନ ମଧ୍ୟ ଆମେରିକାରେ 550 ବିଲିୟନର ଏକ ନିବେଶ କରିବାକୁ ଯାଉଥିଲା, ଯାହାକୁ ସେ ମନା କରିଦେଲା, ବନ୍ଦ କରିଦେଲା। ୟୋସେଇ ଆକାଜାୱା ଏହି ଚୁକ୍ତିକୁ ଚୂଡ଼ାନ୍ତ କରିବା ପାଇଁ ଆମେରିକା ଯିବାର ଥିଲା, କିନ୍ତୁ ସେ ଶେଷ ମୁହୂର୍ତ୍ତରେ ଯାତ୍ରାକୁ ବନ୍ଦ କରିଦେଲେ। ତେବେ ଆମେରିକା ଏବଂ ଜାପାନ ମଧ୍ୟରେ ପୂର୍ବରୁ ଏକ ଚୁକ୍ତି ହୋଇଥିଲା ଯେ ଆମେରିକା ଜାପାନୀ ଆମଦାନୀ ଉପରେ ଟାରିଫ 25%ରୁ 15%କୁ ହ୍ରାସ କରିବ। ଜାପାନ ଆମେରିକାରେ 550 ବିଲିୟନ ନିବେଶ କରିବାକୁ ଯାଉଥିଲା, କିନ୍ତୁ ନିକଟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଏହା ଆମର ଟଙ୍କା, ଆମେ ଏହାକୁ ଆମର ଇଚ୍ଛା ଅନୁଯାୟୀ ନିବେଶ କରିବୁ। ଆଉ କହିଥିଲେ ଯେ ଲାଭର 90% ଆମେରିକା ପାଖରେ ରହିବ। ଜାପାନୀ ଅଧିକାରୀମାନେ ଏଥିରେ ମତଭେଦ ପ୍ରକାଶ କରିଥିଲେ ଯେ ନିବେଶ ପାରସ୍ପରିକ ଲାଭ ନୀତି ଉପରେ ଆଧାରିତ ହେବା ଉଚିତ, ଏମିତି କେମିତି କହୁଛନ୍ତି ଟ୍ରମ୍ପ? ଆଉ ତାପରେ ଜାପାନ ସରକାର ଆମେରିକା ଠାରୁ ଦାବି କରିଛି ଯେ ଅଟୋ ପାର୍ଟସ ଉପରେ ଟାରିଫ ହ୍ରାସ କରିବା ପାଇଁ ଓଭରଲାପିଂ ଟାରିଫକୁ ଉଚ୍ଛେଦ କରାଯିବା ଉଚିତ ବୋଲି କହିଛନ୍ତି। ତା ସହିତ ଜାପାନୀ ମୁଖପାତ୍ର ୟୋଶିମାସା କହିଛନ୍ତି ଯେ ଆମେରିକା ପ୍ରଶାସନିକ ସ୍ତରରେ କିଛି ପ୍ରସଙ୍ଗରେ ଆହୁରି ଆଲୋଚନାର ଆବଶ୍ୟକ ରହିଛି, ତେଣୁ ଗସ୍ତ ବାତିଲ କରିଦିଆଯାଇଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହା ଏକ ଏଭଳି ସମୟରେ ଘଟୁଛି ଯେତେବେଳେ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ 29 ଆଉ 30 ଅଗଷ୍ଟରେ 2 ଦିନିଆ ଜାପାନ ଗସ୍ତରେ ଅଛନ୍ତି। ଜାପାନ ପ୍ରଧାନମନ୍ତ୍ରୀ ସିଗେରୁ ତାଙ୍କୁ 15ତମ ଭାରତ ଜାପାନ ବାର୍ଷିକ ଶିଖର ସମ୍ମିଳନୀରେ ନିମନ୍ତ୍ରଣ କରିଛନ୍ତି। ବୈଠକରେ ରଣନୈତିକ ସହଭାଗିତା, କ୍ୱାଡ ସହଯୋଗ ଏବଂ ଆଞ୍ଚଳିକ ସୁରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ତେବେ ଅନ୍ତର୍ଜାତୀୟ ବିଶ୍ଳେଷକମାନେ କହିଛନ୍ତି ଯେ ଜାପାନର ଏହି ପଦକ୍ଷେପ ଆମେରିକା ଏସିଆ ସମ୍ପର୍କକୁ ପ୍ରଭାବିତ କରିପାରିବ ଏବଂ ଭାରତ ଜାପାନ ସହଭାଗିତା ଆହୁରି ମଜବୁତ ହୋଇପାରେ। Bureau report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.